ଏଇଠି ଶୁଭୁଛି? ସକାଳ ଆସି 8ଟା ବାଜିଲାଣି, କୁଆଡେ କାମକୁ ଯିବ କି ଏମିତି ପେଟେଇଥିବ?
ଓହୋ, ତମେ ଏମିତି କାହିଁକି ରାଗୁଛ କହିଲ?
କାହିଁକି ରାଗୁଛି? ଇଚ୍ଛା ତ ହଉଛି ତମ ମୁହଁରେ ପାଡ଼ି ଦବା। ତମକୁ ମୁଁ ଆଉ କେତେ ଥର କହିବି, ଦଶହରା ପାଇଲାଣି, ମୁଁ କଣ ଏଇ ପୁରୁଣା ଶାଢୀ ପିନ୍ଧିକି ମୋ ବାପା ଘରକୁ ଯିବି?
ନାଇଁ, ତମେ କାହିଁକି ଯିବ? ମତେ ଦେଇଦିଅ, ମୁଁ ପିନ୍ଧିକି ପଳେଇବି।
ହଁ?
ତମେ ଗୋଟେ କାମ କର, ତମେ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତମ ବାପ ଘରକୁ ପଳାଅ।
ମଜାକ କରନି କହୁଛି, ତମେ ଶାଢୀ ଆଣିବନି ତ?
ଆରେ ଆଣିଦେବି ଯେ, ଟିକେ ଅପେକ୍ଷା କର, ବାପାଙ୍କର ପେନସନ ଟଙ୍କାଟା ଟିକେ ପଳେଇ ଆସୁ।
ନିଜେ ତ ଆଜି ଯାଏଁ କିଛି କରିପାରିଲନି, ବାପାଙ୍କର ପେନସନ ପଇସା ସେଇଟା ଯେ ଆସିବ 30 ତାରିଖରେ, ମୁଁ କଣ ଦଶହରାଟାକୁ ଠେଲିକି ଘୁଞ୍ଚେଇ ଦେବି?
ଓହୋ, ତମେ ଜମା ଟେନସନ ନିଅନି, ତମେ ତମ ବାପ ଘରକୁ ପଳାଅ, ବାପାଙ୍କର ପେନସନ ଟଙ୍କାଟା ଆସିଲେ ମୁଁ ଶାଢୀ ବ୍ଲାଉଜ ସବୁ ନେଇକି ତମ ଘରଠିକି ପଳେଇବି।
ସେ ଡହରା କଥା ଗୁଡା ମତେ ଜମା କୁହନି। ଦଶହରା ଭିତରେ ଯଦି ଶାଢୀ ବ୍ଲାଉଜ ନ ଆଣିଦେବ ତାହେଲେ ମୁଁ ବିଷ ଖାଇ ମରିବି।
ଆରେ ତମେ ସଦାବେଳେ ମରିବ ମରିବ ବୋଲି ହଉଛ, ତମେ ମରିଗଲେ ତମର ସେ ଶାଢୀ ବ୍ଲାଉଜ ସବୁ ପିନ୍ଧିବ କିଏ?
ମୁଁ ମରିଗଲେ ତମେ ଯାହାକୁ ବାହା ହବ ତାକୁ ସବୁ ଦେଇଦବ।
ଆ ନା, ତମ ଶାଢୀ ବ୍ଲାଉଜ ସବୁ ମାଳତୀକି ପୁରା ଢିଲା ହବ।
ହୟୋ, ମାଳତୀ? ମାଳତୀ କିଏ? ତାହେଲେ ତମେ ବାହାରେ ଆଉ ଗୋଟେ ରଖିଛ? ହେ ଭଗବାନ, ମୋ ଘର ସଂସାର ସବୁ ପୋଡିଗଲା।
ଆରେ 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 ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଆରେ ମୁଁ ଟିକେ ତମ ସାଙ୍ଗରେ ମଜାକ କରୁଥିଲି ଆଉ ମୁଁ ଦେଖୁଥିଲି ମୋ ସ୍ତ୍ରୀ ମତେ କେତେ ଭଲ ପାଉଛି।
ମଜାକ କରୁଥିଲ?
ହଁ।
ସତରେ ମଜାକ କରୁଥିଲ?
ଆରେ ହଁ।
କାଇଁ କାଇଁ, ମୋ ଦେହ ଛୁଇଁ କହିଲ।
ତୁ କଣ ସତରେ ମରିବୁ ନା କଣ?
ହେ ଭଗବାନ, ତମେ ମତେ ପୁଣି ମିଛ କହିଲ। ମୁଁ ବାପାଙ୍କୁ ମନା କରୁଥିଲି ଏ ଘରେ ବାହା ହେବିନି ବୋଲି, ହେଲେ ବାପା କହିଲେ ତାଙ୍କ ବାପାର ଗଭର୍ଣ୍ଣମେଣ୍ଟ ସର୍ଭିସ, ସେଇ ପଇସାରେ ଚଳିଯିବ। ହେଲେ ଦେଖ ଶାଢୀ ଖଣ୍ଡେ ଦେଇପାରୁନାହାନ୍ତି।
ଓହୋ, ଆରେ କାନ୍ଦୁନି କହୁଛି, ମୁଁ ଏବେ ଯାଉଛି ତମ ପାଇଁ ନୂଆ ନୂଆ ଶାଢୀ, ସାୟା, ବ୍ଲାଉଜ ସବୁ ନେଇ ଆସିବି। କହିବ ଯଦି କାଲକାଟାରୁ ପୁରା ଗୋଟେ ବଡ ଟ୍ରକଟେ ମଗେଇଦେବି। ତମେ ତ ଡେଲି ଗୋଟେ ଗୋଟେ ନୂଆ ଶାଢୀ ପିନ୍ଧୁଥିବ ଆଉ ମୁଁ ଖାଲି ଦେଖିକି ଖୁସି ହଉଥିବି, ବୁଝିଲ?
ଓହୋ, ତମେ ସତ କହୁଛ?
ହଁ, ମୁଁ ସତ କହିଲେ ତମେ ଭାବିବ ପୁଣି ମିଛ କହୁଛି, ତେଣୁ ତମକୁ କହିକି ଲାଭ କଣ?
ହେ ନାଇଁ ମ, ତମେ ବହୁତ ଭଲ।
ସତ କହୁଛ? ଟିକେ ହସିଦେଲା, ହସିଦେଲା। ହଁ, ଇଏ ସେଇ ବୋଲି ବୁଲିଆ ହସ ତ।
ଭାଇ କଣ କହୁଛନ୍ତି ଶୁଣିଛ? ଭାଉଜ ପାଇଁ କୁଆଡେ କାଲକାଟାରୁ ଶାଢୀ ଆଣୁଛନ୍ତି, ହେଲେ ତମେ କାଲକାଟା ଲେଖା ହେଇଥିବା ଶାଢୀ ଖଣ୍ଡଟେ ଆଣି ଦେଇଛ। ବରଂ ରାତିରେ ମଦ ପିଇ ଆସି ଖାଲି ଲୁଗା ଚିରିବାଟା ହିଁ ଜାଣିଛ।
ଓହୋ, ପୁରୁଣା ଚିରିଲେ ସିନା ଆମର ନୂଆ ଆସିବ।
ହୁଁ, ମୁଁ କଣ ଜାଣିନି ତମେ କେତେ ଶାଢୀ ଆଣି ଦଉଛ? ହଇ ହୋ, ମୋ ବାପ ଘରୁ ଯୋଉ ନୂଆ ଡ୍ରେସ୍ ପ୍ୟାଣ୍ଟ ଦେଇଥିଲି ତାକୁ ପା ତମେ ଆଜି ଯାଇ ପିନ୍ଧୁଛ। ଇଏ ପୁଣି ଆଣି ମତେ ନୂଆ ଶାଢୀ ଦେବେ।
ଏମିତି କହିବନି, ତମକୁ ନୂଆ ଶାଢ଼ୀ ଦରକାର ତ? ଆଉ 5 ଦିନ ଅପେକ୍ଷା କର, ବାପାଙ୍କ ପେନସନ୍ ଟଙ୍କାଟା ମିଳିଲେ ଆମେ କାଲକାଟାରୁ ଟ୍ରେନଟା ହବ ଲୁଗା ମଗେଇଦବା।
ହେଇଟି, ତମେ ସତ କହୁଛ? ତମେ ଯଦି କାଲକାଟାରୁ ଟ୍ରେନରେ ଶାଢୀ ମଗେଇଦବ, ମୁଁ ତ ଖାଲି ଘଣ୍ଟାକୁ ଗୋଟେ ଗୋଟେ ଶାଢୀ ପିନ୍ଧିକି ବୁଲିବି। ଆଉ ସେଇଠି ଶୁଣୁଛ, ଆଉ ମୁଁ ଯୋଉ ଶାଢୀକି ପିନ୍ଧିକି ବାହାର କରୁଥିବି, ତମେ ସେ ଶାଢୀକି ପ୍ୟାକିଂ କରିଦଉଥିବ, ଆଉ ଆମେ ଗୋଟେ ବଡ଼ ଦୋକାନ ଦେଇଦେବା, ଆଉ ତମେ ଖାଲି ବେପାର କରୁଥିବ, ମୁଁ ତ ପଇସା ରଖୁଥିବି। ଆଉ ତାପରେ ଆମେ ଏଇ ଗାଁରେ ରହିବାନି।
ଆମେ ଗାଁରୁ ଗଲା ପରେ ଦୁବାଇରୁ ଗୋଟେ ବଡ଼ ଫ୍ଲାଟଟେ କିଣିଦବା।
ତାହେଲେ କେବେ ସମ୍ଭବ ହବ?
ଏଇ ବାପାଙ୍କ ପେନସନ୍ ଟଙ୍କା ପରେ ଆଉ।
ତମେ ତ କିଛି ଓଲଟେଇ ପାରୁନ, ଖାଲି ସେଇ ବାପାଙ୍କ ପେନସନକୁ ଅନେଇକି ରହୁଛ। ଖାସ୍ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ପିଲା ଛୁଆଟେ କରିପାରୁନି। ଆମେ ଦି ଜଣ ତ ଚଳିବା କଷ୍ଟକର, ପୁଣି ସେମାନେ ଆସିଲେ କେମିତି ଚଳିବେ?
ଆରେ କିଏ ଅଛରେ, ପାଣି ଟିକେ ଦିଅରେ। ଆଜିକାଲି ପିଲାମାନେ କିଏ କାହା କଥା ଶୁଣୁଛି? ନିଜ ପିଲାମାନେ ମଧ୍ୟ ପଚାରୁନାହାନ୍ତି। ହଉ। ହ୍ୟାଲୋ ସାର୍, ନମସ୍କାର। ହଁ ସାର୍, ନାଇଁ ସାର୍, ଏତେ ଗୁଡ଼ିଏ ଟଙ୍କା ସାର୍ ମୋ ଆକାଉଣ୍ଟରେ କାହିଁ ଦେବେ ସାର୍? କେତେ ଦିନର ଲୋକ ମୁଁ, କେତେ ଦିନ ବା ଆଉ ବଞ୍ଚିବି କହିଲେ ସାର୍? ସାର୍, ସେ ଟଙ୍କାଟାକୁ ବଡ଼ ପୁଅ ନାଁରେ 10 ଲକ୍ଷ ଆଉ ସାନ ପୁଅ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। କେତେ ଦିନ ଆଉ ବଞ୍ଚିବି, ମୋ ନାଁରେ ରଖି କ'ଣ ହବ ସାର୍ କହିଲେ? ହଁ ସାର୍।
ହଁ, ହଉ ସାର୍, ନମସ୍କାର।
ବାପା, ଏଇ ପାଣି ଆଣିଥିଲି ତମ ପାଇଁ।
କଣ କି? ଓହୋ।
ପିଇଦିଅ, ପିଇଦିଅ ଟିକେ।
ହଁ ହଁ ହଉ ହଉ ହଉ।
ବାପା, ଏଥିରେ ଗ୍ଲୁକୋଜ ପାଣି ଆଣିଛି ବାପା।
ଓଲୋ। ଆଣିଛୁ?
ଆଜ୍ଞା, ଆଉ ଆକୁ ପିଇଦେଲେ ତମର ଏନର୍ଜି ଆସିଯିବ।
ସତରେ?
ହଁ ବାପା।
ଓହୋ ହୋ, ହଉ।
ବାପା, ଆପଣଙ୍କ ପାଇଁ ବାଲ୍ଟିଏ ଗ୍ଲୁକୋଜ ପାଣି ଆଣିଛି।
ହଁ।
ସେ 2 ଗ୍ଲାସ ଆପଣ ପିଇ ସାରିଲା ପରେ ବାଲ୍ଟିଏ ଯାକ ପିଇବେ।
ହଁ। ଆଚ୍ଛା, ଆରେ ବାପରେ, ଶଳା ଘଣ୍ଟାଏ ହେଲା ପାଣି ମାଗି ମାଗି ମୋ ତଣ୍ଟି ଶୁଖିଗଲାଣି, କେହି ଶୁଣୁନଥିଲେ। ଯେତେବେଳେ ଟଙ୍କା କଥାଟା କାନରେ ପଡ଼ିଗଲା, ଇଏ କହୁଛି ବାପା ଗ୍ଲୁକୋଜ ପାଣି ପିଇ, କିଏ କହୁଛି ଆଉ କ'ଣ ପିଇ। ବୋହୁ ମୋର ବାଲ୍ଟିଏ ପାଣି ଧରିକି ଆଇଛି ଯେମିତି ମୁଁ ବଳଦ। ରଖରେ ତମ ପାଣି, ନେ ତୋ ଗ୍ଲାସ ନେ, ଦରକାର ନାହିଁ ମତେ ତମ ମାନେ ଦରକାର ନାହିଁ ମତେ କିଛି।
ବୁଝିଲୁ ନକୁଳ, ଏ ସବୁ ତୋରି ପାଇଁ ହେଲା, ତୋରି ପାଇଁ ବାପା ଆଜି ମୋ ପାଣି ପିଇଲେନି, ଘରକୁ ପଳେଇଲେ ରାଗି।
ମୋ ବି ପାଣି ପିଇଲେନି ନାଇଁ? କାଇଁ ତୁ ଜଲ୍ଦି ଆସିଲୁନି? ସତେ ଯେମିତି ତୋ ପାଣିଟା ତାଙ୍କୁ ଅମୃତ, ସେ ପିଇ ଦେଇଥାନ୍ତେ ଆଉ।
ଏଇଠି ନକୁଳ, ତୁ ସାନ ଭାଇଟା ବୋଲି ମୁଁ ତତେ କିଛି କହୁନି। ମୁଁ କିଛି ନ କହିବାରୁ ତୁ ବେଶୀ ଉପରେ ଚଢି ଚଢି କଥାବାର୍ତ୍ତା କରୁଛୁ ଆଉ।
କାଇଁ ତମେ ବଡ ଭାଇଟା ବୋଲି ଖାଲି କହୁଥିବ ଆଉ, ତମେ ଖାଲି କହୁଛ, ତମ ବିବେକ ଟିକେ ମାରୁନି?
ଏଇଠି ତୋ ବ୍ୟବହାର ଏଣିକି ମୋଟା ହେଇ ହେଇଯାଉଛି।
କାଇଁ ଟିକେ ପାଣି ମିଶେଇ ଦଉନ।
ତମ ଭାଇ କିଛି କହିପାରୁନାହାନ୍ତି ବୋଲି ତମେ ବଡି ବଡି ବହୁତ କଥା କହୁଛ।
ହ୍ୟାଲୋ ହ୍ୟାଲୋ, ମୋ ସ୍ୱାମୀ ଆଗେ କହିଲେ ନା ତୋ ସ୍ୱାମୀ ଆଗେ କହିଲେ?
ଏଇଠି ବୋହୁ ପିଲା, ଟିକେ ଶାଳୀନତା ରଖ। ବଡ ଭାଇକି କେମିତି କଥାବାର୍ତ୍ତା କରାଯାଏ ଯାଇ ଶିଖିନ?
ଶାଳୀନତା? ବଡ଼ ଭାଇ ବୋଲି ଖାଲି କହିଲି, ନହେଲେ ଏଇ ବାଲ୍ଟି ପକେଇକି ମାଡ଼ି ବସିଥାନ୍ତି।
ଆରେ ବନ୍ଦ କର ଏସବୁ କୁଳାଙ୍ଗାର। ଆଜି ଯାକେ ମୁଁ ଦେଖିବାରେ କୁଟା ଖଣ୍ଡକୁ ତ ଦିଖଣ୍ଡ କରିପାରିଲନି, ଏଇଟା କୋଉ କଥାରେ ଘରେ ଏମିତି ପାଲା ଚଲେଇଛ? ହଁ।
ବାପା, ମୁଁ କଣ କହୁଥିଲି କି?
କଣ କହୁଥିଲୁ କଣ? ତୁ ମତେ କିଛି ବୁଝେଇବା ଦରକାର ନାହିଁ। ଆଜିଠୁ ମୋ କଥା ଶୁଣ, ଯଦି ଦି ଭାଇ ଯାକ ଆଜିଠୁ କିଛି କାମ ଧନ୍ଦା ନ କରିବ, ତାହେଲେ ମୋ ନାଁରେ ଥିବା ମୋର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ମୋର ଦି ବୋହୂ ନାଁରେ ମୁଁ କରିଦେବି।
ହଁ ବାପା, ସେ ଏକା କଥା ଆଉ।
ବୋହୂ ମାନଙ୍କ ନାଁରେ କଣ ସେ ସମ୍ପତ୍ତି କଲେ ଆମର ହବନି?
ତମେ ମାନେ କଣ ଭାବୁଛ କହିଲ? ଆରେ ହେଇ, ତମେ ମାନେ କଣ ଭାବିଛ ମୋଠୁ ଦଶ ଦଶ ଲକ୍ଷ ଟଙ୍କା ନେଇ ଚାଲିଯିବ ନା କଣ? ଆରେ ବାପା, ସେ ଭୁଲ ମୁଁ କରିବା ଲୋକ ନୁହଁ। ପଛେ ଗରିବ ଲୋକଙ୍କୁ ବାଣ୍ଟି ଦେବି, ତମକୁ ଦେବିନି।
ନାଇଁ ମୋ ବାପା, ସେମାନେ କାମ କରିବେ, ଆପଣ ଜମାରୁ ଚିନ୍ତା କରନ୍ତୁନି।
ସେମାନେ ଯଦି କାମ ନ କରିବେ, ଆମକୁ ମାଗିଲେ ବି ଆମେ ଟଙ୍କାଟେ ଦେବୁନୁ।
ଆରେ ପଇସା ଦରକାର, ପଇସା କଣ ଗଛରେ ଫଳୁଛି ଯେ ଝାଙ୍କି ଦେଲେ ଖସି ପଡ଼ିବ, ତମେ ନେଇକି ତାକୁ ବେପାର କରିବ? ଆଗେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କର, ତାପରେ ଯା।
ଆରେ ଭାଇ, ତୁ କଣ ମୋ ଗୋଡ଼ରେ ଠିଆ ହେଇଛୁ କି? ତୁ ତ ତୋ ଗୋଡ଼ରେ ଠିଆ ହେଇଛୁ ନା।
ନା, ମାଡୁଆଟା ଏଟା।
ଆଚ୍ଛା ଶୁଣ, ତୁ କାମ କର, ଦି ଜଣ ଯାକ ଗୋଟେ କାମ କର। ଆଚ୍ଛା, ତୁ ନେ 5000 ଟଙ୍କା, ତୁ ବି ନେ 5000 ଟଙ୍କା, ହେଲା? ହଁ। ଆଚ୍ଛା ଶୁଣ, ତୁ ସେ 5000 ଟଙ୍କା ସନ୍ତୋଷ ଗ୍ରୋସରୀ ଦୋକାନରେ ଦେଇଦେବୁ। ଆଉ ତୁ ଶୁଣୁ, ତୁ ସେ 5000 ଟଙ୍କା ସୋନିଆ ପାନ ଦୋକାନରେ ଦେଇଦେବୁ, ହେଲା? ବୁଝିଲ? ଦି ଜଣ ଯାକ ଠିକରେ କାମ କରିବ।
ରେ ନକୁଳ, ଶୁଣୁ ଶୁଣୁ ଶୁଣୁ।
କଣ କହୁଛୁ?
ଆରେ କୁଆଡେ ଯାଉଛୁ? ଚାଲୁନ ତାସ ଦି ପାଜି ପକେଇଦବା।
ଆରେ ଭାଇ, ମୋର ସିଆଡ଼େ ବହୁତ କାମ, ମୁଁ ବହୁତ ଟେନସନ୍ ଅଛି। ତୁ ଗଲୁ ଗଲୁ, ମତେ କିଛି ଭଲ ଲାଗୁନି।
ଦେଖ ରେ, ବୋପା ପଇସାରେ ଚଳି ଚଳି ତା ଜୀବନ ଗଲା, କହୁଛୁ ମୋର ପୁଣି କାମ। ଏଇ ୟାର କି କାମ ଦେଖ ରେ।
ତୁ ଗଲୁ।
ହଉ ହଉ, ଯା ତୁ।
ଗୋଟେ କାମ କରିବି, ଯାଉଛି ଏ 5000 ଟଙ୍କା ପତା ଖେଳିଦେବି। ଯଦି ଡବଲ ହେଇଗଲା ତାହେଲେ ଦୋକାନରେ 5000 ଟଙ୍କା ଦେଇଦେବି, ଆଉ 5000 ଟଙ୍କା ଧରି ଘରକୁ ପଳେଇବି। ଘରେ ଭାବିବେ ଯାହା ହଉ ଆଜି କାମ କରିକି ଟୋକା ଟଙ୍କା ଧରିକିରି ଆଇଛି।
ଦିଅ ଦିଅ, ବଢେଇଟା
ନିଶା ଜୋର।
ଆକାଶ ପୁରା। ନକୁଳ, I ଟିକେ ମାରିଦବା।
ଆବେ ନକୁଳ।
ନା ନା, ମୁଁ ସେ ସବୁ ଛାଡ଼ି ସାରିଲିଣି।
ଛାଡ଼ି ସାରିଲୁନି?
ହଁ, ବାପାର ପେନସନ ପଇସାରେ ପିଉଥିଲୁ, ଏବେ ଆଉ ବୁଢା ପେନସନ ପଇସା ଦଉନି ଆଉ ଛାଡିବୁନି କୁଆଡେ?
ହଁ।
ବଗ କହୁଛି ମାଛ ଛାଡ଼ିଦେଲାଣି।
ଶଳା କଞ୍ଜୁସ କୋଉଠିକାର। ଆରେ, ସବୁ ସାରିଦେଲୁ, ଆଉ ଗୋଟେ ଆମ ପାଇଁ ଅଛି ନା ନାଇଁ?
ଏଇ ଏ ସବୁ ସାରିଦେଲୁ ନକୁଳ? ଆରେ ସବୁ ତ ସାରିଦେଲୁ, ଆଉ ଟିକେ ଆଣ ପିଇବା ଆମ ପାଇଁ।
ଦେ ଦେ।
ଫେର କଣ ପିଇବା?
ଏବେ କେତେ ପିଇବ ବେ?
ଦେ ଟଙ୍କା 5-10 ହଜାର ଦେ।
ଏ ଶଳାକୁ ନିଶା ହେଇଯାଇଛି।
ନିଶା ହେଇଯାଇଛି, ଦବ ଦବ ଦବ
ଆଉ ଦବ ଆଉ ଆଜି ଆଉ
ଦବ।
ଦେ ଦେ।
ହେଲା, ଏଇଟା ସରିଗଲା, ଆଉ ଗୋଟେ ଆସିବ।
ନେ, 5000 ନେ, ନେଇକି ଯାଇକି
ହେଲା।
ଦେ ଯା, ନେଇକି
ହଁ।
ହଁ, ମୋ ଭାଇ ବ, ଏ ମୋ ଭାଇ
ଦେ।
ନେଇକି ବ।
ଭଲ ବସ, ମୋ ଭାଇ ବ ଏଇଠି ବ। ଏ ମୋ ଭାଇ, ଏ ବ।
ଏ ଭାଇ ଭାଇ, ଗ୍ଲାସ ଲଗା।
କଣ ଖାଇବୁ କହ, କଣ ଖାଇବୁ କହ, ଆସ ତୋ ପାଇଁ।
ଯା ଭାଇ, ଶିଖିନା
ଗ୍ଲାସ ଲଗା ଭାଇ ଭାଇ।
ଲଗା ଗୋଟେ ଗ୍ଲାସ।
ଗ୍ଲାସ।
ମୋ ଭାଇ।
ଯା ଆଣିକା।
ଗ୍ଲାସ କାଇଁ?
ନକୁଳ, ତୁ ବିଗେଇଛୁ କିରେ? ଆରେ ତୁ ଏତେ ମଦ
ଆରେ ଆରେ ଆରେ, ତମେ ମାନେ କଣ ମଦ ପିଇକି ଆସିଛ?
ମଦୁଆ ମାନେ ଆମେ ମଦ ପିଇବୁନି ଆଉ କ'ଣ ପଇଡ଼ ପାଣି ପିଇବୁ?
ଛି ଛି, ମଦ ପିଇକି ଏଭଳି କଥାବାର୍ତ୍ତା କରୁଛ, ତମକୁ ଟିକେ ଲାଜ ଲାଗୁନି?
ମଦୁଆ ମାନେ କଣ ମଦ ପିଇବାକୁ ଲାଜ କରିବେ?
ଆମ ବାପାର କ'ଣ ପଇସା ହବ ବସିକି କ'ଣ କିରେ?
ଏଇଟା ଆମେ କହୁନୁ, ଗାଁ ଲୋକମାନେ କହୁଛନ୍ତି ଆମେ କୁଆଡ଼େ ବାପା ପଇସାରେ ଚଳୁଛୁ।
ହଁ,
ହେଲା, ସେଥିପାଇଁ ଆଜି ଆମେ ଟେନସନରେ ପିଇ ଦେଇଛୁ।
ଆମେ କିଛି ଭୁଲ କରୁନୁ।
ବାବା, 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 ତମର କଣ ହେଲା? ବାବା, ବାବା, ତମର କଣ ହେଲା?
ଆରେ ତାଙ୍କର କାହିଁକି କ'ଣ ହବ? ଏ ବୁଢ଼ା ହେଲେଣି, ଚାଲିଯିବେ ଚାଲିଯିବେ ହଉଛନ୍ତି। ଏଠି ଶୁଣିଲ, ଏ ବାପା ଯୋଉ ତମକୁ କହିଥିଲେ 10 ଲକ୍ଷ ଟଙ୍କା ଦେବି ବୋଲି, ସେ ପଇସା ଦେଇ ସାରିଲେଣି ତ? ନହେଲେ ବାପା ଚାଲିଗଲେ ସବୁ ଅସୁବିଧା ହେଇଯିବ। ହଁ।
ଛି ଛି, ଏମିତି ପୁଅ କାହାକୁ ନ ମିଳୁ।
ହଁ ହଁ, ଏମିତି ଭାଗ୍ୟବାନ ବୋହୂ ସମସ୍ତଙ୍କୁ ମିଳୁ।
ଏ ତୁ ଗୋଟେ କାମ କରେ।
ହଁ ଭାଇ।
ତୁ ଯେତେ ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଟିକେ ଫୋନ୍ ଫାନ୍ କରିଦିଏ।
ହଁ।
ମୁଁ ବଡ଼ ଭଉଣୀକି ଫୋନ୍ କରିକି ଜଣେଇ ଦଉଛି, ବୁଢ଼ା ଯିବ ଯିବ ହେଲାଣି।
ହଉ ଭାଇ।
ହେଲା।
ହଉ ଭାଇ, ଠିକ ଅଛି।
ହଉ ନାନୀ।
ଆଜ୍ଞା, ମୁଁ ଡାକିଲେ ଆସିବି, ନ ଡାକିଲେ ଆସିବି, ସଂସ୍ଥାରୁ ଆସିଥିଲି।
कौन है ये लोग, कहां से आते हैं ये?
ଆଜ୍ଞା, ଆଜି ଆପଣ ବାପାଙ୍କର ଗୋଟେ 20 ଲକ୍ଷ ଟଙ୍କା ୱିଡ୍ରାଲ ହବାର ଥିଲା। ଆପଣ ବାପା ଘରେ ଅଛନ୍ତି କି?
ହଁ, ସେ ଅଛନ୍ତି ଯେ, ହେଲେ ଶୋଇଛନ୍ତି।
ଆଜ୍ଞା, ଗୋଟେ ଛୋଟ ସିଗ୍ନେଚରଟା ଖାଲି ଦରକାର ଥିଲା।
ହଉ ଆଜ୍ଞା, ଦିଅନ୍ତୁ।
ହେଲେ ଆଜ୍ଞା, ଏ ସିଗ୍ନେଚର ତ ମିଶୁନି।
ମିଶୁନି? ଦିଅନ୍ତୁ, ମୁଁ ଭଲସେ ସାଇନ୍ ମାରିକି ଆଣୁଛି। ଏଇ ନେ ସାର୍, ସିଗ୍ନେଚର କରିକି ଆଣିଛି।
Thank you.
ହଇରେ ଚଣ୍ଡଳ।
ବାପା, ତମେ ବଞ୍ଚେଇଛ?
ନା ନା, ତମ ପାଇଁ ମୁଁ ମରିଯାଇଛି।
ରେ ବଡ ଭାଇ, ଦେଖିଆ ରେ, ବାପା ବଞ୍ଚିଛନ୍ତି। ଶୀଘ୍ର ଆ, ଶୀଘ୍ର ଆ।
ଆରେ ତମମାନଙ୍କୁ ଯଦି 20 ଲକ୍ଷ ଟଙ୍କା ଦରକାର, ସେ 20 ଲକ୍ଷ ଟଙ୍କା ମୁଁ ତମ ଦୁଇ ଭାଇଙ୍କ ନାଁରେ କରିଦେଉଛି, ତମେ ବସି ଉପଭୋଗ କର। କିନ୍ତୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ବାପା, ତମେ ବଞ୍ଚିଛ? ହେ ଭଗବାନ, ମୋ ବାପାଙ୍କୁ ଆଉ 100 ବର୍ଷ ବଞ୍ଚେଇକି ରଖ ପ୍ରଭୁ। ମୋ ବାପା ସିନା ବଞ୍ଚିଲେ ଆମେ ତାଙ୍କ ପେନସନ୍ ପଇସାରେ ଚଳିବୁ। ତମକୁ କୋଟି ମୁଣ୍ଡିଆ ମାରୁଛି ପ୍ରଭୁ, ମୋ ବାପାକୁ ଆଉ 100 ବର୍ଷ ବଞ୍ଚେଇ ଦିଅ।
ନାଇଁ ବାପା, ଆମେ ଆପଣଙ୍କୁ କୁଆଡ଼େ ଯିବାକୁ ଦେବୁନି।
ଆଚ୍ଛା ସାର୍, ମୋତେ ସେ ପେପରଟା ଦିଅନ୍ତୁ, ମୁଁ ସାଇନ୍ କରିଦେଉଛି। ଆଚ୍ଛା ନିଅ ବାପା, ଧର। ଏଥର ତମେ ଏଇ ପଇସା ନେଇଯା, ସୁଖରେ ସଂସାର କର। ଯାହା ହଉଛି ହଉ, ପୁଅ ବଦଳରେ ମୁଁ ତ ମୋର ବୋହୂ ଯୋଡ଼େ ପାଇଛି। ଚାଲରେ ମା ମାନେ, ଆମେ ଆଉ କାହିଁ ଏ ଘରେ ରହିବା? ଚାଲ, ଆମେ ବାହାରି ଯିବା।
ନାଇଁ ବାପା, ବାପା, ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ ବାପା। ଆମେ ଏମିତି ଭୁଲ ଆଉ କେବେ କରିବୁନି। ଆମେ ଆଜିଠୁ ଆଉ ଆପଣଙ୍କ ପେନସନ୍ ପଇସାକୁ ବି ଅନେଇବୁନି। ଆମେ ଆଜିଠୁ କାମ ଧନ୍ଦା କରିବୁ ବାପା। ପ୍ଲିଜ ବାପା, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅନ୍ତୁ ବାପା।
ଆଜ୍ଞା, ଦେଖିଲେ ତ ପେନସନ୍ ଟଙ୍କା କେମିତି ଟେନସନ୍ ଦେଲା?